ଫ୍ରେଣ୍ଡସ୍, ମୁଁ ଗଗନ ନାୟକ ଆପଣଙ୍କୁ ସ୍ୱାଗତ କରୁଛି ମୋର G&G entertain YouTube ଚ୍ୟାନେଲକୁ। ଆସନ୍ତୁ, ଆଜି ଗୋଟେ ନୂଆ ଜିନିଷ ଦେଖିବା। ସକାଳର ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ଆସ, ଗୋଟେ ନୂଆ ଜିନିଷ, ପୁରା ଦେଶୀ ଷ୍ଟାଇଲରେ ଗୋଟେ ମାଛ ପତରରେ ରଖି ପୋଡ଼ି ଖାଇବା, କେମିତି ଲାଗୁଛି ଦେଖିବା। ଆସନ୍ତୁ ସାଙ୍ଗମାନେ।
ଏ କ'ଣ?
ପତରଟା ବର୍ତ୍ତମାନ ନିଆଁରେ ଆଗେ ସେକିଦେବା, କାରଣ ଆଉ ଫାଟିବନି। ସେକିଦେଲା ପରେ ପତର ଆଉ ଫାଟିବାର ଚାନ୍ସ ନାହିଁ। ବର୍ତ୍ତମାନ ପତର ସେକା ହେଇଗଲା, ଜଷ୍ଟ ଟିକେ ସେକିଦେବା, ପୁରା ରେଡ଼ି। ପତର ପୁରା ରେଡ଼ି। ବର୍ତ୍ତମାନ ଦେଖନ୍ତୁ, ଏଇ ହେଉଛି ମାଛ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଆମର ମାଛ। କି ମାଛ ଇଏ? ରୋହି ମାଛ। ଏଇ ମାଛକୁ ଆଜି ଆମେ ନିଆଁ ଦେଖନ୍ତୁ ରେଡ଼ି କରୁଛୁ କେମିତି, ପୁରା ରଢ଼ ନିଆଁ କରିକି। ସେଇ ରଢ଼ ନିଆଁରେ ଏ ମାଛକୁ ଆଜି ଆମେ ପୋଡ଼ିବା। ଆପଣ ଦେଖିବେ କେମିତି ଲାଗୁଛି, ଟେଷ୍ଟ କେମିତି ହେଉଛି, ପୁରା ଦେଶି ଷ୍ଟାଇଲ୍, ଜଙ୍ଗଲି ଷ୍ଟାଇଲ୍। ପ୍ରଥମେ ମାଛଟିକୁ ଆମେ ଭଲ ଭାବରେ ମଝିରୁ ମଝିରୁ ସବୁ ଦାଗ ଦେଇଦେବା, ତା ଭିତରେ ମସଲା ପଶିବା ପାଇଁ।
ଦାଢ଼ ନାହିଁ ନା କଣ?
ଏଇଭଳିଆ ଦେଖନ୍ତୁ, ମଝିରୁ ମଝିରୁ କାଟିକି ଦାଗ ଦେଇଦେବା, ଯାହାଫଳରେ କି ଭିତରେ ମସଲା ପଶିପାରିବ ଭଲ ଭାବରେ। ଦେଖନ୍ତୁ, ଏମିତି ପୁରା କାଟିକି ଦାଗ ଦେଇଦେବା ମଝିରେ ମଝିରେ, ଯେମିତି ଆମର ପିସ୍ ଯେଉଁ ସିଧାରେ କଟା ହୁଏ, ସେଇ ଟାଇପ୍ର ମଝିରେ ମଝିରେ ଆମେ ଦାଗ ଦେଇଦେଲେ ସେ ତାର ମସଲାଟା ତା ଭିତରେ ଭଲ ଭାବରେ ପଶିପାରିବ, ଖାଇଲେ ବି ଟେଷ୍ଟ ଲାଗିବ। ଆପଣମାନେ ବି ନିଜେ ଟ୍ରାଏ କରନ୍ତୁ, ଦେଖନ୍ତୁ, ଭଲ ଲାଗିବ। ଆମେ ବି କରୁଛୁ, ଦେଖନ୍ତୁ, ଭିଡ଼ିଓରେ ଲାଗିକି ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମକୁ ସପୋର୍ଟ କରନ୍ତୁ। ଏଇଭଳିଆ ଦାଗ ଦେଇଦେବେ, ବହୁତ ଦାଗ ଦେବେ, ଯାହାଫଳରେ କି ସବୁ ଜାଗାରେ ଆମର ମସଲା ପହଞ୍ଚି ପାରିବ ଭଲ ଭାବରେ। ସାଇଟି ଦେଖିବା, କାଟିଦେବା, ସେଇଭଳିଆ ଦାଗ ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ମଝିରେ ମଝିରେ ଏମିତି ସବୁ ଦାଗ ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ପୁରା ଭଲ ଭାବରେ ଆମେ ଦାଗ ଦେଇଦେଇଛୁ, ଛୁରୀରେ କାଟିକି ପୁରା ଦାଗ ଦିଆ ହେଇଗଲା। ଏବେ ତା ଦେହରେ ମସଲା ଦେବା। ମସଲାରେ କ'ଣ ଦେବା ଆମେ? ଅଦା, ରସୁଣ ଆଉ ଲଙ୍କା, ତା ଦେହରେ ଟିକେ ଆମର ମସଲା ଟିକେ ଦେଇଛୁ ଆମେ, ଚିକେନ୍ ମସଲା, ସ୍ୱାଦ ଅନୁସାରେ ଲୁଣ, ଏମିତି ସବୁ ଦେଇ ତାକୁ ଗୋଟେ ପେଷ୍ଟ କରିଦେଇଛୁ ଗ୍ରାଇଣ୍ଡିଙ୍ଗ କରିକି। ଦେଖନ୍ତୁ, ଆମେ ସିଆଡ଼ୁ ମସଲାଟା ପେଷ୍ଟ କରିକି ନେଇ ଆସିଛୁ, ତା ଦେହରେ ଦେଇଦେବା ଭଲ ଭାବରେ, ତାପରେ ପୋଡ଼ିବା। ଦେଖନ୍ତୁ ସାଙ୍ଗମାନେ, ମସଲାକୁ ପୁରା ଭଲ ଭାବରେ ସେ ଯେଉଁ କାଟିଥିବେ, ଯେଉଁ ଦାଗ ଦେଇଥିବେ, ତା ଭିତରେ ପୁରା ଭଲ ଭାବରେ ମିଶାଇ ଦେବେ, ଯାହାଫଳରେ କି ମସଲାଟା ପୁରା ଭିତରକୁ ଯିବ, ତାପରେ ଯାଇକି ଟେଷ୍ଟ ଲାଗିବ। ନହେଲେ ନାହିଁ ଖାଲି ମାଛ ପୋଡ଼ିକି ଖାଇଲା ଭଳିଆ ଲାଗିବ, ଅଲଣା ଫଲଣା ଲାଗିବ, ଭଲ ଲାଗିବନି। ଭଲ ଭାବରେ ଯେଉଁ କଟା ହେଇଛି ଦାଗ, ତା ଭିତରେ ଏଇଭଳିଆ ପୁରା ପୂରେଇ ଦେବେ। ମସଲାକୁ ପୁରା ଭଲ ଭାବରେ ଦେଇଦେବେ। ଦେଖନ୍ତୁ, ଦେଇଦେଲା ପରେ ଆଉ ଯାହା ମସଲା ରହିବ, ତା ପେଟରେ ଯେଉଁ କଟା ହେଇଥିବ, ସଫା ହେଇଥିବ, ତା ଭିତରେ ପୂରେଇ ଦେବେ। ଏମିତି ମସଲା ସବୁ ଦିଆ ହେଇଗଲା। ଏବେ ତା ଦେହରେ ଟିକେ ତେଲ ଦେଇଦେବା। ଦେବୁ ନା ତେଲ ଢାଲୁ, ସୋରିଷ ତେଲ ଢାଲୁ। ଭାଇ, ଦେଶୀ ମୁଣ୍ଡା ଦେବା ଭାଇ, ଜଙ୍ଗଲୀ ମଣିଷ ବର୍ତ୍ତମାନ ଆମ ସାଙ୍ଗରେ ସହଯୋଗୀ ଅଛନ୍ତି। ଦିଅ ତେଲ ଦିଅ, ଭଲ କି ଦଉନୁ, ଗୋଟାଏ ମାଛ ହବ, ଢାଳେ ପୁରା ତେଲ। ବାସ୍, ପୁରା ଭଲ ଭାବରେ ଟିକେ ସୋରିଷ ତେଲ ଦେଖନ୍ତୁ ଦିଆହେଲା ଆମର। ଦିଆହେଲା ପରେ ବର୍ତ୍ତମାନ ପତରରେ ତାକୁ ଗୁରେଇବା ଭଲ ଭାବରେ। ଦେଖିବା, ଆସନ୍ତୁ, ଗୁରେଇବା ପତରରେ ଭଲ ଭାବରେ। ପୁରା ଭଲ ଭାବରେ ତାକୁ ପତରରେ ଗୁରେଇ ଦେବା। ବର୍ତ୍ତମାନ ପତରରେ ଆମେ ତାକୁ ଗୁରେଇ ଦେଇଛୁ ଭଲ ଭାବରେ। ଆସନ୍ତୁ, ତାକୁ ଆମର ଷ୍ଟିଲ୍ ପେପର ଗୋଟେ ଆଣିଛୁ, ତା ଦେହରେ ଗୁରେଇ ଦେବା ନ ପୋଡ଼ିବା ପାଇଁ। ମାନେ ଏଇଭଳି ଷ୍ଟିଲ୍ ପେପର, ଯେଉଁଟାକି ଆମର ନିଆଁରେ ପୋଡ଼ିବ ନାହିଁ। ଏ ପେପରଟା ଆପଣମାନଙ୍କୁ ଅନଲାଇନରେ ମିଳିଯିବ ଆଭେଲେବୁଲ୍, ଫ୍ଲିପକାର୍ଟରେ ହେଉ କି ଆମାଜନରେ ହେଉ, ଯେଉଁଥିରେ ଚାହିଁବେ ମଗେଇ ପାରିବେ। ଷ୍ଟିଲ୍ ପେପର ଦେଲେ ନିଆଁରେ ପୋଡ଼ିବନି, ଭଲ ଭାବରେ ଆମର ସିଝିଯିବ ମାଛଟା ଭିତରେ। ଭଲ ଭାବରେ ଷ୍ଟିଲ୍ ପେପରରେ ଗୁରେଇକି ତାପରେ ନିଆଁରେ ପକାଇବା। ଆଉ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ପେପରରେ ପୁରା ଷ୍ଟିଲ୍ ପେପରରେ ଭଲ ଭାବରେ ଗୁରେଇ ଦେଇଛୁ ମାଛକୁ। ଏବେ ଯିବା ନିଆଁରେ ପକାଇବା। ଆସନ୍ତୁ, ଆମେ ନିଆଁ ପୁରା ରଡ଼ କରିକି ରେଡ଼ି କରୁଛୁ। ଏବେ ପକାଇଦେବା ମାଛକୁ। ବର୍ତ୍ତମାନ ନିଆଁ ରଡ଼ରେ ମାଛ ପଡ଼ିଗଲା। ତାକୁ କିଛି ସମୟ ଛାଡ଼ିଦେବା, ସେ ହେଇଯାଉ, ତାପରେ ଖୋଲିକି ଦେଖିବା କ'ଣ ଲାଗୁଛି, କେମିତି ଟେଷ୍ଟ ଅଛି, ମାଛ କ'ଣ ଲାଗୁଛି ଦେଖିବା। ଆଉ ବର୍ତ୍ତମାନ ପାଇଁ ନିଆଁରେ ପଡ଼ିକି ରହିଲା। ତା ଉପରେ ନିଆଁ ଜାଳିବା, ରଢ଼କୁ ଘୋଡ଼େଇବା, କିଛି ସମୟ ଛାଡ଼ିଦେବା ତାକୁ। ମିନିମମ୍ 15 ମିନିଟ୍ରୁ 20 ମିନିଟ୍ ଭିତରେ ଛାଡ଼ିଦେବା, ମାଛଟା ଯେମିତି ସିଝିବା ଦରକାର ନା ନାହିଁ। ତାପରେ ଦେଖିବା। ଆଉ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ପୁରା ନିଆଁ ନିଭି ଯାଇଛି।
ନିଆଁ ନିଭି ଯାଇଛି ପୁରା। ଆପଣମାନେ ଯଦି ୟାକୁ କରନ୍ତି, ଅତି କମ୍ରେ ଅଧଘଣ୍ଟା ଭଲ ଭାବରେ ରଢ଼ ନିଆଁରେ ଜାଳିବେ। ଦେଖନ୍ତୁ, ଆମେ କେତେ କାଠ ଜାଳିଛୁ। ପୁରା 1.5 କେଜିଆ ମାଛଟା ଭଲ ଭାବରେ ଜାଳିବେ, ସିଝିବ, ନହେଲେ ଭଲ ଲାଗିବନି। ଫେର କହିବେ ଇଏ ଫଲ୍ସ ଭିଡ଼ିଓ କରିକି ଛାଡ଼ୁଛନ୍ତି। ଭଲ ଭାବରେ ଜାଳିବେ ଅଧଘଣ୍ଟା ଖଣ୍ଡେ ପୁରା ରଢ଼ ନିଆଁରେ। ତାପରେ ବର୍ତ୍ତମାନ ପାଇଁ ହେଇଯାଇଛି ପ୍ରସ୍ତୁତି ଆମର ମାଛ। ତାକୁ ବାହାର କରିବା, ବାହାର କରିକି ନେବା, ଖାଇକି ଦେଖିବା ଟେଷ୍ଟ କ'ଣ ଲାଗୁଛି ନା କ'ଣ। ଆସ, ପତ୍ରଟା ଦିଅ, ପତ୍ରଟା ଦିଅ। ବର୍ତ୍ତମାନ କଦଳୀ ପତ୍ର ସାହାଯ୍ୟରେ ନେବା। ଆଉ ଦେଖନ୍ତୁ, ଜିନିଷଟା ପୁରା ଗରମ ଥିବ। ଆମେ ଚେଷ୍ଟା କରୁଛୁ ହାତରେ କାଢ଼ିବାକୁ, କାଢ଼ି ନହେଲେ କିଛି ଗୋଟେ ବ୍ୟବସ୍ଥା କରିବା। ଆଉ ଇରେ ଭାଇ, ପୁରା ଗରମ ଅଛି, ହେଭି ଗରମ ଅଛି। ତାକୁ ଉଠେଇକି ଖାଲି କଦଳୀ ପତ୍ରରେ ଥୋଇ ଦେଇକି ନେଇଯିବା, ସାଡ଼େ ଥଣ୍ଡା କରି ଖାଇବା। ୟା ଭାଇ ରେ, ଭାରି ଗରମ। ପେପରଟା ଦେଖାଯାଉଛି କିଛି ହେଇନି, ନ ଜଳିଲା ଭଳିଆ, କିନ୍ତୁ ଭିତର ପୁରା ମାନେ ବାମ୍ଫ। ବର୍ତ୍ତମାନ ଦେଖନ୍ତୁ, ପରିସ୍ଥିତି ଏଇଭଳିଆ ଅଛି ମାଛର। 1.5 କେଜିଆ ମାଛ ପୁରା ମସଲା ମସଲି ଦିଆ ହେଇକି ପୋଡ଼ା ହେଇଗଲା। ନେବା, ଖୋଲିବା, ଦେଖିବା କ'ଣ ହେଇଛି। ରୁହନ୍ତୁ, ଯୋଡ଼ି ହେଇକି ଜଙ୍ଗଲ ଭିତରେ ଆମେ ଦେଖ, ଆମ ଟିମ୍ଟା ଦେଖ, ସବୁ ବସିଛନ୍ତି ଘେରିକି, ମାଛ ପୋଡ଼ା ଖାଇବେ ବୋଲି ପୁରା ଅନେଇଛନ୍ତି। ହେଲା, ଗୋଟା ବସି ବସି ଶୋଇ ପଡ଼ିଲାଣି ଅଧଘଣ୍ଟା ଭିତରେ। ପୁରା ପରିସ୍ଥିତି ଏଇଭଳିଆ ସାଙ୍ଗମାନେ ଦେଖନ୍ତୁ। ବର୍ତ୍ତମାନ ଆମକୁ ଖୋଲିବା। ଇଏ ହେଉଛି ପେପରଟା ନାଁ କ'ଣ? ଇଏ ହେଉଛି ପେପରଟା ଆମର। ସାଙ୍ଗମାନେ ଦେଖନ୍ତୁ, ଏ ପେପରଟା ନାଁ ହେଉଛି ସିଲଭର ପେପର। ଆମେ ଭୁଲରେ ଭିଡ଼ିଓ ଆରମ୍ଭରେ କହିଦେଇଥିଲୁ କ'ଣ, ଷ୍ଟିଲ୍ ପେପର କହିଦେଇଥିଲୁ, କାରଣ ଷ୍ଟିଲ୍ କଲର୍ ଦେଖାଯାଉଛି। ମୁଁ ଗୋଟା କହିଦେଲି ଆଉ ପାଟିରେ ପଶିଗଲା, ହଠାତ୍ କହିଦେଇଥିଲି, କ୍ଷମା କରିବେ। କିନ୍ତୁ ଏ ପେପରର ନାଁ ହେଉଛି ସିଲଭର ପେପର। ଆପଣମାନେ ଅନଲାଇନରେ ଆକୁ ପାଇପାରିବେ। ଦେଖନ୍ତୁ, ପେପରର କିଛି ବି ହେଇନି। ପୁରା ଘଣ୍ଟାଏ ଆମେ ଜାଳିଲୁ ନିଆଁରେ, ପେପର ପୁରା ଯେମିତି ସେମିତି ଅଛି, କିଛି ହେଇନି ପେପରର। ପୁରା ଖୋଲିକି ଦେଖିବା ତା ଭିତରେ ମାଛର ଅବସ୍ଥା କେମିତି ଅଛି। କ୍ୟାମେରାମ୍ୟାନ୍, ପାଖକୁ ଆସ, କ୍ଲୋଜ୍ କର। ଦେଖନ୍ତୁ, ପେପର ଭିତରେ ଦେଖନ୍ତୁ, ପେପର କିଛି ହେଇନି। ଦେଖନ୍ତୁ, ତା ଭିତରେ ଆମେ କଦଳୀ ପତ୍ର ଦେଇଥିଲୁ, ପୋଡ଼ିଯାଇଛି। ଦେଖନ୍ତୁ ସାଙ୍ଗମାନେ, ପେପର କିଛି ହେଇନି, ତା ଭିତରେ ଟିକେ କଦଳୀ ପତ୍ର ଦିଆହେଇଥିଲା, ଦେଖନ୍ତୁ ପୋଡ଼ିଯାଇଛି ପୁରା। ମାଛଟା କ'ଣ ଲାଗିବ ଟେଷ୍ଟ ଦେଖିବା। ୱାହ, क्या बात है! ପୁରା ମସଲା ମସଲା ବାସ୍ନା ହେଲାଣି, ବଢ଼ିଆ ବାସ୍ନା ସାଙ୍ଗମାନେ।
ଥଣ୍ଡା ହେଇଛି ବାସୁନି।
ୱାଓ, ପୁରା ପତ୍ରଟା ପୁରା ଜୋରରେ ପଡ଼ିଯାଇଛି। ବେଶୀ ହେଇଗଲା ନା କ'ଣ ନିଆଁରେ? ନାଇଁ। ହଁ, ଆସନ୍ତୁ ସାଙ୍ଗମାନେ, ଆମେ ପୁରା ମାଛ ରେଡ଼ି କରିଦେଇଛୁ, ଘେରିକି ବସି ଯାଇଛୁ ପୁରା ପଙ୍ଗ। ଦେଖନ୍ତୁ, ପିଆଜ ଫିଆଜ ପୁରା ସାଇଜ୍ କରି ରଖିଛୁ। ଖାଇକି ଦେଖିବା କ'ଣ ଲାଗୁଛି। ଦେଖନ୍ତୁ, ମାଛ ଭିତରେ ପୁରା ବଢ଼ିଆ ମଜାରେ ସିଝି ଯାଇଛି। ୱାଓ, ଦେଖ, ଖାଇକି ଦେବା ଭାଇ। ଦେଖନ୍ତୁ ସାଙ୍ଗମାନେ, ଏଇଭଳିଆ ପୋଡ଼ିକି ଖାଆନ୍ତୁ।
ଓ।
ବାह, क्या बात है! ବହୁତ ଆଚ୍ଛା, ବଢ଼ିଆ ଲାଗୁଛି।
ଏଇ ତ ସମ୍ପର୍କ ଆଉ।
ସାଙ୍ଗମାନେ, ଏଭଳିଆ କରିକି ଥରେ ଦେଖନ୍ତୁ, ବଢ଼ିଆ ଲାଗୁଛି, ବହୁତ ଟେଷ୍ଟି। କରନ୍ତୁ, ଖାଆନ୍ତୁ, ଦେଖନ୍ତୁ, ଜାଣନ୍ତୁ, ତାପରେ ଆମକୁ କୁହନ୍ତୁ। ଆମ ଫୋନ୍ ନମ୍ବର ହେଉଛି 7502706623। ଏଇ ଟାଇପ୍ର କରିକି ପୋଡ଼ିକି ଖାଇସାରିଲା ପରେ ଆମକୁ ଜଣାଇବେ କେମିତିଆ ଲାଗିଲା। ବଢ଼ିଆ ଲାଗୁଛି, ବିଶ୍ୱାସ କରନ୍ତୁ ସାଙ୍ଗମାନେ। ଓ, ପୁରା ମଜା ଆଜ୍ଞା, ପୁରା ବଣଭୋଜି, ବଣଭୋଜି ପୁରା ବଣଭୋଜି, ପୁରା ଅଲଗା ପ୍ରକାର ଲାଗୁଛି।
ମୁଁ ତ ଏଇଠି ଶୋଇବି।
ୱାହ!
ଦେବୁନା, କ'ଣ ଲାଗୁଛି କହ।
ଦେବୁନା ଭାଇ କିଛି ଆଉ କହିପାରୁନାହାନ୍ତି, ପାଟି ଖୋଲୁନି ତାଙ୍କର। ବଢ଼ିଆ ଲାଗୁଛି ସାଙ୍ଗମାନେ, ଥରେ ତ ଆପଣ ଟେଷ୍ଟ କରି ଦେଖନ୍ତୁ ନିଶ୍ଚିନ୍ତ, ବଢ଼ିଆ ଲାଗିବ।
ପଦିନା ଏଠି ନା ପତେ ଏଠି ନେଇ ଆସିଲେ।
କଞ୍ଚା ଲଙ୍କା ସାଙ୍ଗେ।
କ୍ୟାମେରା ଦେଖେଇକି ଖାଉ ନା ତମେ ଆଡ଼େ ଆଡ଼େ ଖାଇବ ନା?
ବାह!
ଓ।
ପୁରା ଅଲଗା ପ୍ରକାର ଟେଷ୍ଟ।
ଦେବା ଭାଇ, କ'ଣ କହୁନା, କେମିତି କ'ଣ ଲାଗୁଛି?
କ୍ୟାମେରାମ୍ୟାନ୍ ଆସୁନ, ଖାଇବ।
କ୍ୟାମେରାମ୍ୟାନଙ୍କର ଆଜି ବର୍ତ୍ତ।
ଆ ଆ।
ରବି ନାରାୟଣ।
ଆ, ତୁ ଟିକେ ଖାଇଦେବୁ ଆ। ଯା ଯା, ତୁ ଟିକେ ଯା, ସେ ଖାଇଦେବୁ। ଗୋଟେ ମିନିଟ୍, ଗୋଟେ ମିନିଟ୍, ଯା ଯା।
ମୁଁ ତ ଉଠିବାକୁ ଇଚ୍ଛା ହଉନି।
ଟିକେ ଖାଲି, ଟିକେ ଖାଲି ବାଁ ହାତରେ ଧର କ୍ୟାମେରା।
ଆସିଷ୍ଟାଣ୍ଟ ନକାଅ, ଆସିଷ୍ଟାଣ୍ଟ କ୍ୟାମେରାମ୍ୟାନ୍।
ତାକୁ ବନ୍ଦ କରିବ ନା ସବୁ?
କାଇଁ ସବୁ ଚାଲ ମସ୍ତି ଭିଡ଼ ଖାବେ ନା।
ଆସ, ବସୁନି ଯାଇକିନି ସେ ଥାଳିଟା ଉଠେଇ ଦିଅ।
ବାह, ମାଛ ଦେଖା, ମାଛ ଦେଖା, ପୁରା ବଢ଼ିଆ ଲାଗୁଛି। ଥରେ ଏଇଭଳିଆ କରିକି ଖାଆନ୍ତୁ ବଣଭୋଜି।
ପୁରା ଦେଶି ଷ୍ଟାଇଲରେ ମାଛ ପତ୍ର ପୋଡ଼ା। ଓହ, କି ମଜା ନାଗି ଆସିବ, ପୁରା ମଜା ଲାଗିବ।
ମୋ ଆଡ଼ୁ ବୁଲା, ମୋ ଆଡ଼ୁ।
ତା ସାଙ୍ଗେ ଲଙ୍କା, ଲଙ୍କା ନଦେଲେ କିଛି ହବନି ଆଉ।
ପିଆଜ।
ଲଙ୍କା ବଢ଼ିଆ ଅଛି।
କାନ୍ଦା।
ବଢ଼ିଆ ଲାଗୁଛି। ସାଙ୍ଗମାନେ, ଏ ମସଲା ବାହାରିଲା ପେଟ ଭିତରୁ ଲାଗୁଛି। ଥରେ କରିକି ନିଶ୍ଚିନ୍ତ ଖାଇକି ଦେଖନ୍ତୁ।
ଆଜ୍ଞା।
ଆପଣ ନ ଖାଇଲେ ଏ ମଜାଟା ପାଇପାରିବେନି।
ଭଲ।
ପୁରା ବଢ଼ିଆ ମଜା। ପୁରା ଫାଙ୍କା ପଡ଼ିଆ ଭିତରେ ମାଛ ପତ୍ର ପୋଡ଼ା, ବଢ଼ିଆ ଟେଷ୍ଟ। ଥରେ ମାତ୍ର କରିକି ଖାଇକି ଦେଖନ୍ତୁ କ'ଣ ଲାଗୁଛି। ଆମ ନମ୍ବରରେ ମେସେଜ୍ କରିକି କୁହନ୍ତୁ। ପୁରା 1.5 କେଜିଆ ମାଛ ପୋଡ଼ା ହେଇଥିଲା। ଏଇଭଳିଆ ମାଛ ପୁରା ବଢ଼ିଆ ହେଇଯାଇଛି, ସିଝି ଯାଇଛି, ବଢ଼ିଆ ଟେଷ୍ଟି ଲାଗୁଛି।
ମାଛ ଦିଅ
ତା ସାଙ୍ଗକୁ କଞ୍ଚା ଲଙ୍କା ଅଛି। ମାଛ ଆମର ପୁରା ମସଲା ପରଫେକ୍ଟ ଲୁଣ ହେଇଛି, ତେଣୁକରି ଲୁଣର ଆବଶ୍ୟକ ନାହିଁ। କଞ୍ଚା ଲଙ୍କା ପିଆଜ ଆଣିଥିଲୁ, ବଢ଼ିଆ ଲାଗୁଛି ତା ସାଙ୍ଗରେ ଖାଇଲା ବେଳକୁ।
ବିହନ ବିହନ।
ଆପଣମାନେ ଏଇଭଳିଆ କରିକି ଖାଆନ୍ତୁ। ଆମ ନମ୍ବରରେ କଲ୍ କରି କୁହନ୍ତୁ କେମିତି ଲାଗିଲା। ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଟାଟା, ବାଇ ବାଇ ସାଙ୍ଗମାନେ। ଆମ ଚ୍ୟାନେଲକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରି ଆମକୁ ସପୋର୍ଟ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଇ ସାଙ୍ଗମାନେ।